ନମସ୍କାର, ମୁଁ ରାଜେଶ୍ୱରୀ ଶବର, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆସି ଆମେ ପହଞ୍ଚିଛୁ ଯେ ଗୁଣୁପୁର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ର ହାଉସିଂ ବୋର୍ଡ଼ଠାରେ। ଏଠାରେ କ'ଣ ସମସ୍ୟା ରହିଛି, ଚାଲନ୍ତୁ ଲୋକଙ୍କ ସହ ଆଲୋଚନା କରିବା।
ଆମର ଆଗ ପଞ୍ଚାୟତରେ ଥିଲା, ଏବେ କିଛି ବର୍ଷେ ଆଗରୁ ମ୍ୟୁନିସିପାଲିଟି ମିଶିଲା। ମିନିମମ୍ 170ଟା ଘର ଅଛନ୍ତି, ତାହିଁରୁ 100 ଜଣ ପଟ୍ଟା ହେଇଛି, ବଳକା ଲୋକ ପାଇନାହାନ୍ତି। ଆଉ ମ୍ୟୁନିସିପାଲିଟି ବୁଲି ବୁଲି ଏବେକୁ କାଲିକି ଆଜି, କାଲିକି ଆଜି ବୋଲି କହୁଛନ୍ତି ନା, ଏବେକୁ ପଟ୍ଟା କାହାର ଦିଆଯାଇନି।
ଆମ ହାଉସିଂ ବୋର୍ଡ଼ ସାହିର ସବୁ ସୁବିଧା ହେଇଛି, ପାଣି ଆସିଛି, କରେଣ୍ଟ ଆସିଛି, ରାସ୍ତାଘାଟ ହେଇଛି, ସବୁ ସୁବିଧା ହେଇଛି। ମାତ୍ର ସରକାରଙ୍କୁ ଅନୁରୋଧ, ଏଇ ଗ୍ରାମର ଯେତେ ଇନ୍ଦିରାବାସ ମିଳିଛି କିନ୍ତୁ ପଟ୍ଟା ଦିଆଯାଇନି, ସେଥିପାଇଁ ହଇରାଣ ହେଉଛୁ। ପଟ୍ଟା ଦେଲେ ଆମେ ଉପକୃତ ହେବୁ।
ଏଠାରେ ବିଭିନ୍ନ ପ୍ରକାର ସୁବିଧା ଅଛି, ଯେପରିକି ପାନୀୟ ଜଳର ସୁବିଧା ଆଉ ବିଦ୍ୟୁତ ଯୋଗାଣ ସୁବିଧା, ରାସ୍ତାଘାଟ ସୁବିଧା ଅଛି। ଆଉ କିନ୍ତୁ କେତେକ ଅସୁବିଧା ଅଛି, ଯାହାଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିରୁ ଗୋଟେ ଅସୁବିଧା ହେଉଛି ପଟ୍ଟା। ଯେଉଁମାନଙ୍କର ପଟ୍ଟା ହେଇନି, ସେମାନଙ୍କୁ ଅତି ଶୀଘ୍ର ପଟ୍ଟା ପ୍ରଦାନ କଲେ ସେମାନେ ଆଉ ସରକାରଙ୍କ ଠାରୁ ପାଉଥିବା ସୁବିଧାକୁ ଅଧିକ ଆଉଥରେ ଉପକୃତ ହୋଇପାରିବେ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି କି ଯେଉଁମାନଙ୍କର ପଟ୍ଟା ମିଳିନି, ସେମାନଙ୍କୁ ଅତି ଶୀଘ୍ର ପଟ୍ଟା ପ୍ରଦାନ କରନ୍ତୁ।
ଆଉ ଯେଉଁମାନଙ୍କୁ ପଟ୍ଟା ମିଳିଛି ସେମାନଙ୍କୁ ବି ଇନ୍ଦିରା ଆବାସ ଘର କାହାକୁ କିଛି ହେଇନି। ଆଉ ଯେଉଁମାନେ ନୂଆରେ ଆପ୍ଲାଏ କରୁଛି ମଧ୍ୟ କରିବି ବୋଲୁଛୁ, ତାର କାଗଜପତ୍ର କିଛି ନାହିଁ, ଠିକ୍ ନାହିଁ ବୋଲି କହୁଛନ୍ତି। ଆଉ ସରକାର ଯଦି ପଟ୍ଟା ଦେଇଥାନ୍ତେ, ଗରିବ ଲୋକ ଉପକୃତ ହେଇଥାନ୍ତେ। ଆଉ ବହୁତ ବହୁ ବାର ଦୌଡ଼ି ଦୌଡ଼ି ଅଫିସ ଯାକୁ ସବୁ କାଲିକି ହେବ, ପରଦିନ ହେବ ଏମିତି ବୋଲି କହୁଛି। କାହାକୁ କହିଲେ ଗୁହାରି ଶୁଣିବ, ଏଇଠି ଜାଣି ହେଉନି।
ହାଉସିଂ ବୋର୍ଡ଼ରେ ଯେଉଁ ଥାର୍ଡ଼ ପାର୍ଟି ସର୍ଭେ, ଉଷା ସର୍ଭେ ବେଳେ ଥାର୍ଡ଼ ପାର୍ଟି ସର୍ଭେ ହେଇଥିଲା, ସେଇଥିରେ ବି କିଛି ଲୋକଙ୍କୁ ସର୍ଭେରେ ଇନକ୍ଲୁଡ଼ କରାହେଇଛି ଆଉ କିଛି ଲୋକଙ୍କୁ ସର୍ଭେରେ ଇନକ୍ଲୁଡ଼ କରାହେଇନି। ଆମ ପାଖକୁ ଯେଉଁ ଗଭର୍ଣ୍ଣମେଣ୍ଟରୁ ଯାହା ରିପୋର୍ଟ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଲିଷ୍ଟ ଯେଉଁଟା ଦେଇଛନ୍ତି, ସେଇଥିରେ ଯେଉଁମାନେ ଇନକ୍ଲୁଡ଼ ଥିଲେ, ପଟ୍ଟା ଯେଉଁମାନଙ୍କୁ ମିଳିବା କଥା ସେମାନଙ୍କୁ ଦିଆହେଇଛି ପଟ୍ଟା। ଯେଉଁମାନଙ୍କର ନାଁ ସେଥିରେ ନାହିଁ, ସେମାନଙ୍କୁ ପଟ୍ଟା ଦିଆହେଇନି। ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇଛୁ, ଯଦି ସେମାନେ ଆଉ ଥରେ ସର୍ଭେ କରିବା ପାଇଁ ପଠାନ୍ତି, ଡ୍ରୋନ୍ ସର୍ଭେ କରିବେ, ଆଉ ଥରେ ସର୍ଭେରେ ଇନକ୍ଲୁଡ଼ କରାଇବେ, ଦେନ୍ ସେମାନଙ୍କୁ ମିଳିପାରିବ।
ସରକାରଙ୍କ ପକ୍ଷରୁ ରାସ୍ତାଘାଟ ଓ ପାନୀୟ ଜଳ, ବିଦ୍ୟୁତ ମଧ୍ୟ ସଂଯୋଗ ହୋଇଛି, ହେଲେ ଏଠାରେ ଘରପଟ୍ଟା ମିଳିନଥିବା କହିଛନ୍ତି। ତେବେ ଘରପଟ୍ଟା କେବେ ମିଳିବ ତାହା ଦେଖିବାକୁ ବାକି ରହିଲା। ମୁଁ ରାଜେଶ୍ୱରୀ ଶବର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।